ତ ଆଜି ମୁଁ କିଛି ପୁଅଙ୍କ ବିଷୟରେ କହିବି, ମାନେ ଝିଅକୁ ସବୁବେଳେ ଏହିଭଳି ପୁଅଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ। ଯଦି ଦୂରରେ ନ ରହିବ ତ ପସ୍ତାଇବାକୁ ପଡ଼ିବ। ପୁଅ ମୋତେ ୟୁଜ୍ କରିକି ଛାଡ଼ିଦେଲା, ଆଉ କାନ୍ଦିବାରେ ଲାଗିବ। ଆଉ କହିଥାଅ କି ସବୁ ପୁଅ ଧୋକାବାଜ, ଆଉ ସେଥିରେ ମୋତେ ବି ଆଡ଼୍ କରିଦେଇଥାଅ। କ'ଣ ପାଇଁ ନା ମୁଁ ବି ଗୋଟେ ପୁଅ ନା। ତ ଯଦି ଝିଅମାନେ ଏହି ଭିଡ଼ିଓକୁ ଦେଖୁଛ, ତ ଏଥିମଧ୍ୟରୁ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ବେଷ୍ଟ ଫ୍ରେଣ୍ଡଙ୍କର ଏହିସବୁ ଗୁଣ ଅଛି ତ ତାଙ୍କୁ ଦୂରେଇବାକୁ ଚେଷ୍ଟା କର, ନହେଲେ ଭାଇ କାନ୍ଦିବାକୁ ପଡ଼ିବ ଆଉ ପସ୍ତାଇବାକୁ ପଡ଼ିବ। ଯଦି ଝିଅମାନେ ଦେଖୁଛ ତ ଭିଡ଼ିଓକୁ ଧ୍ୟାନ ସେ ଦେଖ। ମୁଁ ଜାଣିନି ଝିଅମାନେ ଦେଖୁଛନ୍ତି ନା ନାହିଁ, କିନ୍ତୁ ମୁଁ ଜାଣିଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନା ବହୁତ ସାରା ଝିଅ ଦେଖୁଛନ୍ତି। ଯଦି ଦେଖୁଛ ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବ। ତ ପ୍ରଥମେ ଯେଉଁ ପୁଅ ଆସୁଛି, ଦ ମାମାସ୍ ବୟ, ମାନେ ଯିଏ ଖାଲି ମାମା ମାମା କରିଥାଏ। ହଁ, ମୁଁ ଜାଣିଛି ମାମାକୁ ପ୍ୟାର କରିବା ଦରକାର, କିନ୍ତୁ ଖାଲି ମାମା ମାମା। କିନ୍ତୁ ଯଦି ମାମା ମାମା ଘୁରି ବୁଲୁଥିବେ ତ ଛୋଟ ଛୋଟ କଥାରେ ମାମାକୁ ମନେ ପକାଉଥିବେ, ତ ଯଦି ତୁମେ କହିବ ଚାଲ ବେବି କାଲି ବୁଲିଯିବା, ତ ବୟଫ୍ରେଣ୍ଡ କହିବେ ନା ନା ନା, ମୁଁ ମାମାକୁ ପଚାରିକି କହିବି। ବେବି ଖାଇଛ? ନା ନା ନା, ମୁଁ ମାମାକୁ ପଚାରିକି ଖାଇବି। ଭାଇ ମୋର ବଡ଼ ହେବ କି ଏମିତି ଛୋଟ ହେଇକି ରହିବ? କାଲି ଯଦି ମ୍ୟାରେଜ୍ କରିବ ତ ପସ୍ତାଇବାକୁ ପଡ଼ିବ କି ମୁଁ ଏମିତି ପୁଅକୁ ମ୍ୟାରେଜ୍ କଲି। ତ ସେଥିପାଇଁ ନିହାତି ଭାବେ ଏମିତି ପୁଅଙ୍କ ଠାରୁ ଦୂରରେ ରହିବ। ତ ନେକ୍ସଟ ପୁଅ ଯାହା ଆସୁଛି, ବାପାଙ୍କ ପଇସାରେ ଅଏସ କରୁଥିବା ପୁଅ। ତୁମେ ଶୁଣିଥିବ ପାପା କି ପରି, କିନ୍ତୁ ଏମାନେ ପାପା କା ପାରା ହୋଇଥାନ୍ତି। ଏମାନଙ୍କ ବାପାଙ୍କ ସମ୍ପତ୍ତିରେ ଅଏସ କରିବା ଶିଖିଥାନ୍ତି, ଅଏସ କରିବା ଜାଣିଥାନ୍ତି, ଅଏସ କରିବା ଆସିଥାଏ। ବଡ଼ ବଡ଼ ଗାଡ଼ିରେ ବୁଲନ୍ତି, ଅଏସ କରନ୍ତି, ପାର୍ଟି ଯାଆନ୍ତି, କ୍ଲବ୍ ଯାଆନ୍ତି, ଏମିତି ଦେଖାନ୍ତି କି ଯେମିତି ନିଜର ପଇସା, କିନ୍ତୁ ଗୋଟେ ଟଙ୍କା ବି ଇନକମ୍ କରିପାରନ୍ତି ନାହିଁ। କିନ୍ତୁ ଏମାନେ ବାପାଙ୍କ ପଇସାରେ ବହୁତ ସାରା ଉଡ଼େଇଥାନ୍ତି ଆଉ କୁହନ୍ତି ଦେଖ ତୋ ଭାଇ ପାଖରେ ଏମିତି ଅଛି, ସେମିତି ଅଛି, ଘଣ୍ଟା ଅଛି, ବାଗଡ଼ା ଅଛି, ଭାଗଡ଼ା ଅଛି, ବହୁତ ସାରା କଥା କୁହନ୍ତି। ଆରେ ଏତେ ବକବାସ କଥା କୁହନ୍ତି, ମୁଁ କ'ଣ କହିବି? କିନ୍ତୁ ଗୋଟେ ଟଙ୍କା ବି ଇନକମ୍ କରିପାରନ୍ତି ନାହିଁ। ହଁ, ମାନୁଛି ଝିଅମାନେ ତୁମେ ପଟିଯିବ, କାଲି ତୁମ ପାଇଁ ପଇସା ଉଡ଼େଇବେ, ବଡ଼ ବଡ଼ କାରରେ ବୁଲାଇବେ, କ୍ଲବ୍ ନେବେ, ପାର୍ଟି ଯିବେ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖୁଆଇବେ। ଯଦି ଏମିତି ଭାବନାରେ ଅଛ ତ ଚେଞ୍ଜ ହେଇଯାଅ। ଏମିତି ପୁଅମାନେ ନା ତୁମକୁ ୟୁଜ୍ କରିକି ଛାଡ଼ିଦେବେ। ତାପରେ ପୁଣି ତୁମେ କ'ଣ କହିବ ନା ଅଲ୍ ମ୍ୟାନ୍ ଆର୍ ସେମ୍, ସବୁ ପୁଅ ଏକ ହୋଇଥାନ୍ତି, ଆଉ ମୋତେ ପୁଣି ତୁମେ ଫସାଇଦେବ। କ'ଣ ପାଇଁ ନା ମୁଁ ବି ଗୋଟେ ପୁଅ ନା। ତ ନେକ୍ସଟ ଯେଉଁମାନେ ଆସୁଛନ୍ତି, କେବେ ବି ଆଖପାଖରେ ରୁହନ୍ତି ନାହିଁ, ଯେବେ ଜରୁରତ ହୁଏ ତ ସାଙ୍ଗରେ ରୁହନ୍ତି ନାହିଁ, କିନ୍ତୁ ସେହିମାନେ ସାଥ ଦିଅନ୍ତି ଯାହାଙ୍କ କଥା କେବେ ଭାବିନଥାଅ। କିନ୍ତୁ ତୁମେ ଯାହାକୁ ଖାସ୍ ଭାବିଥାଅ ସେ ସାଥ ଦେଇନଥାନ୍ତି। ତ ସେହିମାନେ ହେଲେ ଏହି ପୁଅମାନେ, ଆଖପାଖରେ ରୁହନ୍ତି ନାହିଁ। ଏମାନେ ସେତେବେଳେ ସାଙ୍ଗରେ ରୁହନ୍ତି ଜାଣିଛ, ଯେବେ ତୁମର ଭଲ ଦିନ ଚାଲିଥାଏ ମିତ୍ର, ଆଉ ସେ ପର୍ଯ୍ୟନ୍ତ ଆଖପାଖରେ ରୁହନ୍ତି, ତାଙ୍କର ତୁମଠୁ କିଛି ଦରକାର ହୋଇଥାଏ ଯେ ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ, ତୁମଠାରୁ ସମ୍ବନ୍ଧ ମିଳିଯାଏ, ବୁଝିପାରୁଥିବ କେଉଁ କଥା କହୁଛି, ତାପରେ ତୁମକୁ ଦୂରେଇ ଯାଆନ୍ତି। ଆଉ ନହେଲେ ତ ସେହି ପର୍ଯ୍ୟନ୍ତ ସାଙ୍ଗରେ ରହିଥାନ୍ତି, ଆଉ ଯେଉଁ ପର୍ଯ୍ୟନ୍ତ ଦେଇନଥାଉ ସେହି ଜିନିଷ ତୁମ ସାଙ୍ଗରେ ରହିଥାନ୍ତି। ଆଉ ଯେମିତି ତୁମେ ଅସୁବିଧାରେ ପଡ଼ିଯିବ ତ ସେମାନେ ବହୁତ ଦୂରକୁ ଚାଲିଯିବେ। ଆଉ ତୁମେ ଯେତେ ବି କଲ୍ ଲଗାଅ, ବେବି ସୁନା ଧନକର କିଛି ବି ଶୁଣନ୍ତି ନାହିଁ। ବେବି ସୋନା ତ ଦୂରକୁ ଚାଲିଗଲେ, ଯାହା ଦରକାର ଥିଲା ତ ତାଙ୍କୁ ଦେଇଦେଲ, ତାପରେ ସେମାନେ ଦୂରକୁ ଚାଲିଯାଆନ୍ତି। ଆଉ ତୁମେ କୁହ ଅଲ୍ ମ୍ୟାନ୍ ଆର୍ ସେମ୍, ସବୁ ପୁଅ ଧୋକାବାଜ, ଆଉ ଶେଷରେ ମୋତେ ବି ଫସାଇ ଦିଅ। ଯଦି ଏମିତି ପୁଅଙ୍କ ସାଙ୍ଗରେ ରହୁଛ ନା, ଦୂରରେ ରୁହ ଆଜିଠୁ। ତ ନେକ୍ସଟ ଯାହା ଆସୁଛି, ମିଛ କହୁଥିବା ପୁଅ। ଏହି ପୁଅମାନେ ବହୁତ ଅଧିକା ମିଛ କୁହନ୍ତି, ମିଛ କହିବାରେ ମାହିର ହୋଇଥାନ୍ତି। ଏମାନେ ଏମିତି ବଡ଼ ବଡ଼ କଥାବାର୍ତ୍ତା କରନ୍ତି, ଏମିତି ବଡ଼ ବଡ଼ କଥାବାର୍ତ୍ତା କରନ୍ତି ଯେମିତିକି ସବୁକିଛି ଠିକ୍ ଅଛି। ଷ୍ଟୋରି ଭଲ ଭାବରେ କୁହନ୍ତି, ଏମିତି ଷ୍ଟୋରି କୁହନ୍ତି କି ସତ ଷ୍ଟୋରି, ଏମିତି ଦେଖାନ୍ତି କି ତାଙ୍କ ଜୀବନରେ ମସ୍ତ ଚାଲୁଛି, ତାଙ୍କ ପାପା ବହୁତ ଭଲ, ତାଙ୍କ ମାମା ବହୁତ ଭଲ, ତାଙ୍କ ଲାଇଫ୍ ଏମିତି ସେମିତି, ଆଉ ତାଙ୍କ ଲାଇଫ୍ରେ ତୁମେ ବି ବଞ୍ଚିବା ପାଇଁ ଚାହିଁବ, ଏମିତି ଦେଖାଇଥାନ୍ତି। ମାନେ ବହୁତ ବଡ଼ ବଡ଼ କଥା କୁହନ୍ତି। ଆଉ ଏମାନେ କଥାରେ କଥାରେ ଆଉ ଗୋଟେ ଦୁନିଆକୁ ନେଇଯାଆନ୍ତି, ଆଉ ତୁମେ ଭାବିବ କି ୟା ସହିତ ମୁଁ ଲାଇଫ୍ରେ ଖୁସିରେ ରହିବି, କିନ୍ତୁ ପବନ ମାରନ୍ତି। ଆଉ ତୁମକୁ ଲାଗିଥାଏ କି ମୋତେ ବି ଏମିତି ଲାଇଫ୍ରେ ବଞ୍ଚିବା ଦରକାର, କିନ୍ତୁ ସତ ଏହା କି ତାଙ୍କ ଲାଇଫ୍ରେ ଏମିତି ହୁଏ ନାହିଁ। ଅଧାରୁ ଅଧିକ ମିଛ କହିଥାନ୍ତି, ପବନ ମାରନ୍ତି। ଯଦି କୌଣସି ପୁଅ ତୁମକୁ ପଟେଇବା ପାଇଁ ଏମିତି ପବନ ମାରୁଛି ତ ପ୍ଲିଜ୍ ଜାଣିବାକୁ ଚେଷ୍ଟା କର ସେ ମିଛ କହୁଛି କି ସତ କହୁଛି। ଯଦି ମିଛ କହୁଛି ତ ଏମିତି ପୁଅଠାରୁ ଦୂରରେ ରହିବା ଦରକାର, କିଲୋ କିଲୋମିଟର ଦୂରରେ ରହିବା ଦରକାର। କ'ଣ ପାଇଁ ନା ରିଆଲିଟିରେ ଏମିତି କିଛି ନଥାଏ, କିନ୍ତୁ ପବନ ଭଲ ଭାବରେ ମାରନ୍ତି। ଯଦି ତୁମକୁ ଲାଗୁଛି ତୁମ ବୟଫ୍ରେଣ୍ଡ ସହ ପବନରେ ବୁଲିବାର ଅଛି, ବୁଲିପାର। ଯଦି ରିଏଲିଟିରେ ବଞ୍ଚିବା ପାଇଁ ଚାହୁଁଛ ତ ଏମାନଙ୍କୁ ଛାଡ଼ିବାକୁ ପଡ଼ିବ। ତ ଭାଇ ନେକ୍ସଟ ପୁଅ ଯାହା ଆସୁଛି, ପ୍ଲେ ବୟ। ଏମାନେ ଏକା ସମୟରେ ତିନି ତିନି ଚାରି ଚାରି ବୁଲାଇଥାନ୍ତି ଝିଅ, ଆଉ ଚାରି ଜଣଙ୍କୁ ଦେଖେଇଥାନ୍ତି କି ମୁଁ ତୁମକୁ ଅଧିକା ଭଲ ପାଉଛି। ସମସ୍ତଙ୍କୁ ଦେଖେଇଥାନ୍ତି କି ମୁଁ ତୁମକୁ ଅଧିକା ଭଲ ପାଉଛି, ହୃଦୟରୁ ଭଲ ପାଉଛି, ହାର୍ଟରୁ ଭଲ ପାଉଛି, ଦିଲରୁ ଭଲ ପାଉଛି, ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବି ନାହିଁ, ରହିପାରିବି ନାହିଁ, ତୁମେ ମୋ ନିଶ୍ୱାସ, ତୁମେ ମୋ ପ୍ରଶ୍ୱାସ, ତୁମେ ମୋ ଜୀବନ, ତୁମେ ମୋର ସବୁ କିଛି। ଆଉ ଏମାନେ କ'ଣ କରନ୍ତି ନା ବେବି, ବାବୁ, ସୋନା, ଧନ, ଏମାନେ ଭଲ ଭାବରେ ଲିଭେଇଥାନ୍ତି ଏହି ସବୁ ନାଁକୁ। ଆଉ ଏମାନେ ଝିଅ ପଟାଇବାରେ ପ୍ରୋ ହୋଇଥାନ୍ତି। ଆଉ ଏମାନଙ୍କୁ ନା ଛାଡ଼ିକି ବି ରହିପାରିବ ନାହିଁ। ଏମିତି କଥା କହିବା ଶିଖେଇଥାନ୍ତି ତୁମକୁ ଯେ ତୁମେ ଏମାନଙ୍କୁ ଛାଡ଼ିକି ବି ରହିପାରିବ ନାହିଁ, ତାଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେବ ତୁମର। କ'ଣ ପାଇଁ ନା ମୁଁ ଏମିତି ବହୁତ ଦେଖିଛି, ମୋର ବହୁତ ଜଣ ଫ୍ରେଣ୍ଡ ଏମିତି ଅଛନ୍ତି, ସ୍ପେଶାଲି ଚାରି ଚାରି ପାଞ୍ଚ ପାଞ୍ଚ ଗାର୍ଲଫ୍ରେଣ୍ଡ ବୁଲେଇଥାନ୍ତି ଆଉ ସମସ୍ତଙ୍କୁ ଦେଖେଇଥାନ୍ତି କି ମୁଁ ତୁମକୁ ହାର୍ଟଲି ଭଲ ପାଉଛି। ଆଉ ଯଦି ତୁମେ କହିବ କି ନା ମୁଁ ତାଙ୍କ ରାଜ ଖୋଲିଦେବି, ଆଉ ତାଙ୍କ ଗାର୍ଲଫ୍ରେଣ୍ଡକୁ ଯାଇକି କହିବ କି ସେ ତୋ ସହିତ ଚିଟ୍ କରୁଛି, କିନ୍ତୁ ସେମାନେ ମାନନ୍ତି ନାହିଁ। କ'ଣ ପାଇଁ ନା ଏମିତି ମାନେ ଉଲ୍ଲୁ ବନାଇକି ରଖିଥାନ୍ତି, ତୁମ କଥାକୁ କେବେ ବି ମାନନ୍ତି ନାହିଁ। ଆଉ ଯେବେ ଧୋକା ପାଇଥାନ୍ତି ତ କ'ଣ କୁହନ୍ତି ନା ଅଲ୍ ମ୍ୟାନ୍ ଆର୍ ସେମ୍, ସବୁ ପୁଅ ସମାନ, ଆଉ ସେଥିରେ ମୋତେ ବି ଟାଣି ନେଇଥାଅ। ତୁମର ଭାଇମାନେ, ସରି, ଭଉଣୀମାନେ ଏମିତି ପୁଅଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ। ନେକ୍ସଟ ଯାହା ଆସୁଛି, ଯିଏ କମିଟମେଣ୍ଟ ରଖେ ନାହିଁ। କ'ଣ ପାଇଁ ନା ଏମାନେ ଦୁନିଆ ଆଗରେ ରିଲେସନସିପ୍କୁ ଉଜାଗରରେ ରଖିଥାନ୍ତି। ଆକ୍ଚୁଆଲରେ ଏମାନେ ରିଲେସନସିପ୍ରେ ରହିବା ପାଇଁ ଚାହାନ୍ତି ନାହିଁ। ଏମାନଙ୍କୁ କ'ଣ ଦରକାର ନା ସେହି ଗୋଟେ ଜିନିଷ ଦରକାର। କ'ଣ କହିବି ବୁଝିପାରୁଥିବ। ଆଉ ଯେବେ ସେହି ଗୋଟେ ଜିନିଷ ମିଳିଯାଏ ନା, ତୁମକୁ ଦୂରେଇ ଯାଆନ୍ତି। ଆଉ ଯେବେ ସେହି ସବୁ ଦେଇଦେବ, ତାଙ୍କୁ ଘଣ୍ଟା ଫରକ ପଡ଼ିବ ନାହିଁ ଯେ ଦୁନିଆ କ'ଣ ଆଉ ଦୁନିଆରେ କ'ଣ ଚାଲିଛି, ଦୁନିଆ କ'ଣ ଫରକ ପଡ଼ିବ, କିଛି ଭାବନ୍ତି ନାହିଁ। ଆଉ କ'ଣ ନା ଯଦି ତୁମେ ବାର ବାର କହିବ କି ତୁମ ଫ୍ୟାମିଲି ସହିତ କଥା କରାଅ କିମ୍ବା ତୁମେ ମୋ ଫ୍ୟାମିଲି ସହିତ କଥା ହୁଅ, ମ୍ୟାରେଜ୍ କରିବା, ଏମାନେ ସେହି ଟପିକ୍ରୁ ବହୁତ ଦୂରରେ ରହିଥାନ୍ତି। ଆଉ ଏମାନଙ୍କୁ କିଛି ଦେବାକୁ ମନା କରିଦେବ ତ ଝଗଡ଼ା କରିଥାନ୍ତି, ଜୋରରେ ଚିଲ୍ଲାଇଥାନ୍ତି। ବାସ୍, ସେଥିପାଇଁ ଏହିଭଳି ମଣିଷଠୁ ନା ଦୂରରେ ରହିବା ଦରକାର, ଯଦି ତୁମେ ଭଲ ଚାହୁଁଛ ତ, ଖୁସିରେ ରହିବା ପାଇଁ ଚାହୁଁଛ ତ। ନହେଲେ ଭାଇ କଥା ହେଇ ଚାଲ, I don't know. ତ ଭାଇ, ନେକ୍ସଟ ପଏଣ୍ଟ ଯାହା ଆସୁଛି ବହୁତ ଇମ୍ପୋର୍ଟାନ୍ସ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି ନା, ଯଦି ଏହି ପଏଣ୍ଟ ଯଦି ଭଲ ଭାବରେ ବୁଝିଯିବ ତ, ୟୁଜ୍ କରିବ ତ, ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି ଆଉ ତୁମେ ତାଙ୍କ ସହିତ ରିଲେସନସିପ୍ରେ ରହିବା ଦରକାର। ମୁଁ ଲେଖିକି କହିଦେଇ ପୁଣି ବଣ୍ଡ ପେପରରେ ସାଇନ୍ ମାରିକି କେମିତି। ତ ଏହି ପଏଣ୍ଟକୁ ଧ୍ୟାନ ସେ ଶୁଣନ୍ତୁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓକୁ ତୁମ ବୟଫ୍ରେଣ୍ଡ ପାଖକୁ ସେୟାର କରିବାକୁ ପଡ଼ିବ ଆଉ କହିବ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି କଲେ ନାହିଁ ତ ଜାଣିଯିବ ସେ ତୁମକୁ ଭଲ ପାଉନାହାନ୍ତି କି ସେ ତୁମ ପାଇଁ ପରଫେକ୍ଟ ନାହିଁ। ଆଉ ଯଦି ସେ କରିଦେଲେ ତ ବହୁତ ଭଲ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ତ ବହୁତ ଭଲ କଥା। ତ ତୁମେ କେମିତି ଜାଣିବ? ତ ସେଥିପାଇଁ କହିବ ସ୍କ୍ରିନସଟ୍ ପଠାଅ। ଯଦି ସ୍କ୍ରିନସଟ୍ରୁ ଜାଣିଗଲ ଯେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି। ଆଉ ତୁମେ ବି ସେମିତି ପୁଅକୁ ଭଲ ପାଇବା ଦରକାର। ମଜାକ କରିଦେଲି ୟାର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Next video, tata, bye bye, love you all.